କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ସ୍ଥିତ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଛାତ୍ର ଅଶାନ୍ତି ଆଜି ସପ୍ତାହେ ପୂରିବାକୁ ବସିଥିବା ବେଳେ ଆଜି ଏକ ପ୍ରତିନିଧି ଦଳ ଲାଞ୍ଜିଗଡ଼ ଗସ୍ତ କରିବା ସହିତ ବିଦ୍ୟାଳୟର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘ ସଭାପତି ପ୍ରକାଶ ମାଝୀ, ଜିଲ୍ଲା ଉପସଭାନେତ୍ରୀ ଦ୍ରୌପଦୀ ମାଝୀ, ଆଦିବାସୀ ନେତା ସୁରେଶ ମାଝୀ, ଭବାନୀପାଟଣା ବ୍ଲକ ସମ୍ପାଦକ ସରୋଜ ମାଝୀ, ଆଦିବାସୀ ନେତା ଚାଞ୍ଚେର ମାଝୀ, All Odisha Schedule Caste Federation Lanjigarh block କାର୍ଯ୍ୟକାରୀ ସଭାପତି ହରିହର କୁମାର, ଲାଞ୍ଜିଗଡ଼ ସରପଞ୍ଚ ସରସ୍ୱତୀ ମୁଣ୍ଡା, ବେନଗାଁ ସରପଞ୍ଚ ପୁରାଣା ମାଝୀ, ପାହାଡ଼ପଦର ସରପଞ୍ଚ ଲକ୍ଷ୍ମଣ ମାଝୀ, ଜଗନ୍ନାଥପୁର ସମିତି ସଭ୍ୟ ପ୍ରଦୀପ ମାଝୀ, ସମାଜସେବୀ ପାତ୍ର ମାଝୀ ଓ ବାତେଲିମା ସମିତି ସଦସ୍ୟ ଗୋବିନ୍ଦ ନାୟକ, ଘାସି ମାଝୀ, ସୁଦାନା ମାଝୀ, ବିଦ୍ୟାଳୟର ପରିଚାଳନା କମିଟିର ସଭାନେତ୍ରୀ ସଞ୍ଜୁ ମାଝୀ ପ୍ରମୁଖ ଏହି ତଥ୍ୟ ଅନୁସନ୍ଧାନ ଟିମ୍ରେ ସାମିଲ ଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ନିହାରକାନ୍ତ ବିଶ୍ୱାଳ, ଅଧ୍ୟାପକ ଉମାକାନ୍ତ ବେଣୁପାଣି, ହରେକୃଷ୍ଣ ବିଷୋୟୀ, କାଶୀ ବିଶ୍ୱନାଥ, ରଣସିଂ, ହାରାଧନ ଦେବନାଥ, ପ୍ରିୟଦର୍ଶିନୀ ପାତ୍ର ପ୍ରମୁଖଙ୍କ ଉପସ୍ଥିତିରେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ସୂଚନାଯୋଗ୍ୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଜଣେ ଲାବ ଟେକ୍ନିସିଆନଙ୍କ ବିରୋଧରେ ବିଦ୍ୟାଳୟର ଅନ୍ତେବାସୀ ଛାତ୍ରଛାତ୍ରୀ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ଦୀର୍ଘ ସମୟ ଧରି ଧାରଣାରେ ବସିଥିଲେ, ଯାହାକୁ ନେଇ ଅସ୍ୱାଭାବିକ ପରିସ୍ଥିତି ଉପୁଜୁଥିବା ବେଳେ ବ୍ଲକ ପ୍ରଶାସନ ଓ ଜିଲ୍ଲା ମଙ୍ଗଳ ବିଭାଗର ବରିଷ୍ଠ ଅଧିକାରୀମାନେ ଆସି ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ସମ୍ପୃକ୍ତ ଲାବ ଟେକ୍ନିସିଆନଙ୍କ ବଦଳି ଦାବିରେ ଅନ୍ତେବାସୀମାନେ ଅଡ଼ି ବସିଥିବା ବେଳେ ଆଜି ପର୍ଯ୍ୟନ୍ତ ବି କୌଣସି ସଫଳ ମିଳିନଥିଲା।
ମୋ ନାଁ ପ୍ରକାଶ ମାଝୀ, କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘର ଜିଲ୍ଲା ସଭାପତି। ଆଜି ଆମେ ଏ ସ୍କୁଲକୁ ଆସିଥିନୁ, ଯାହାଦ୍ୱାରା କି ଶୁକ୍ରବାର ରାତିରେ ଯେନ୍ ଟିଚର୍ସ ଆଉ ପିଲାମାନଙ୍କର ଉପରେ ଯେନ୍ ବିଶୃଙ୍ଖଳା ହେଇଥିଲା, ସେ ଉପରେ ତାର ପରିଦର୍ଶନ ଲାଗି ଆସିଥିନୁ। ଆଉ ସମ୍ପୂର୍ଣ୍ଣ ଭାବରେ ଆମେ ଦେଖିଲୁ ଯେ ଇନେ ମ୍ୟାନେଜମେଣ୍ଟ ତାର ଠିକ୍ ନାଇଁ ହେବାର୍ ଲାଗି ଯେ ଆଜି ଅସୁବିଧା ହେଉଛି। ହଁ, ପ୍ରତିକାର ଲାଗି ଆମେ ତ ଏବେ ଷ୍ଟାଫ୍ମାନଙ୍କ ସାଙ୍ଗରେ ଆଲୋଚନା କରିଛୁଁ ଆଉ କରିବୁ ବି। ଆଉ ଏନୁ ଗଲା ପରେ ଆମେ PITDA, DW, collector ସାଙ୍ଗରେ ବସିକରି କେନ୍ତା କରି ହଷ୍ଟେଲର ଠିକ୍ ଚାଲବା। ଏବେ ଦେଖମା ବୋଲେ ତ ଇନେ ପାଣି ଏକା ଏବେ ବି ପାଣି ମାନେ ଠିକ୍ ଲାଟ୍ରିନ୍ ବାଥରୁମ୍ର ଠିକ୍ ନାହିଁ। ଖାନା ପିନା ଯେନ୍ ଗଲା ଯେ ଦିଆ ହଉଛେ ବୋଲେ ପିଲାମାନଙ୍କର ଭ୍ୟୁ ନଉଛୁ, ପୋକରା ଗଲା ଯେ ଖାଦ୍ୟ ଯେନ୍ ଦଉଛନ୍ ଚାଉଲ, ତ ଇ ଉପରେ କେନ୍ତା ଆଗାମୀ ଦିନରେ ଭଲ ହେବା, ସେ ଉପରେ ଆମର ଆଲୋଚନା କରି ସମାଧାନ କର୍ମୁ।
କହିବେନି।
ମୁଁ ଶ୍ରୀମତୀ ଦ୍ରୌପଦୀ ମାଝୀ, ଜିଲ୍ଲା ଆଦିବାସୀ ସଂଘର ଉପସଭାନେତ୍ରୀ ଅଛେ। ଆଉ ଯେନ୍ ଏ କଲେଜରେ ଯେନ୍ ବିଶୃଙ୍ଖଳା ହେଇଛେ, ସେ ବିଶୃଙ୍ଖଳା ଲାଗି ଆମେ ଯେନ୍ ଦେଖିଲୁ ଯେ ଝିଅମାନେ ରାସ୍ତା ରୋକ କଲେ, ପିଲାମାନେ ବି କଲେ, ତାପରେ କାଏଁ ଯେ କଲେ ତାର ଉପରେ ତଦାରଖ କରବାର୍ ଲାଗି, ତାର ତ ପୁରା ତଥ୍ୟ ଜାଣବାର୍ ଲାଗି ଆମେ ବର୍ତ୍ତମାନ କଲେଜରେ ଅଛୁ। ଆଉ ଆମେ ଯାହା ଦେଖିଲୁ ଯେ ଇନେ ମ୍ୟାନେଜମେଣ୍ଟର ବହୁତ ଅସୁବିଧା ଅଛେ, ଲାଟ୍ରିନ୍ ବାଥରୁମ୍ ନାଇଁ ନା। ଝିଅମାନେ ଯେନ୍ ରହୁଛନ୍, ଝିଅମାନେ ବହୁତ ଅସୁବିଧାରେ ରହୁଛନ୍। ଝିଅମାନଙ୍କର ଲାଗି ଯେନ୍ ହଷ୍ଟେଲରେ ଝିଅମାନଙ୍କର ଲାଗି ଲାଟ୍ରିନ୍ ବାଥରୁମ୍ ରହିବା କଥା, ଆଜି ପତେ ବି ଆଟାଚ୍ ନାଇଁ ନା। ତାକର୍ ଲାଗି ତାଙ୍କୁ ଦେଖାରେଖା କରବାର୍ ଲାଗି ମେଟ୍ରନ୍ ଦୁଇଟା ବି ନାଇଁ ନା, କିମ୍ବା ଏନ୍ଏମ୍ ଗୋଟେ ବି ତାଙ୍କର ପାଖେ ଏବେ ନାହିଁ। ଧର ରାତି ଅସୁବିଧା ସୁବିଧା ହେଲେ ସେମାନେ କେନ୍ତା କରିବେ, ସେଇଟା ବି ସେମାନଙ୍କର ପାଖରୁ ଆମେ ଜାଣିଲୁ। ଆଉ ଯେନ୍ ହଷ୍ଟେଲ ହେଇଛେ, ଲେଡ଼ିଜ୍ ହଷ୍ଟେଲଟେ ହେଇଛେ, ଆମେ ଦେଖିଲୁ ଲେଡ଼ିଜ୍ ହଷ୍ଟେଲରେ ଯେନ୍ତା ପାଣିର ଅସୁବିଧା ଅଛେ, ଆଉ ଯେନ୍ ଆମର ଇନଭର୍ଟର ପତ୍ର ଲଗେଇଛନ୍ ସବୁ ନିମ୍ନମାନର, ଯେନ୍ଟାକି 2 ବାଲ୍ଟି ପାଣି ହେଲେ ବି ଆଉ ନାଇଁ ବାହାରେ।
ମ୍ୟାଡ଼ାମ, ଯେନ୍ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଥିଲେ ଆଜି, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାହା ଦେଖିଲେ, ତା ପରବର୍ତ୍ତୀ ପଦକ୍ଷେପ କାଣା ରହିବା?
ଆମେ ବର୍ତ୍ତମାନ DW ସାଙ୍ଗେ କଥା ହେମୁ, DW, PA ଏବଂ କଲେକ୍ଟରକେ ଭେଟମୁ, ଆର୍ ୟାର ଉପରେ ପୁରା ଗୁରୁତ୍ୱପୂର୍ଣ୍ଣ ଭାବରେ ତାଙ୍କର ସାଙ୍ଗେ କଥା ହେମୁ। ଆଉ ଯାହା କରବାର୍ ଲାଗି, ଯାହା ଏଇ କଲେଜ ଲାଗି ସୁବିଧା ହବା, ଆଉ ଝିଅମାନେ କେନ୍ତା ଭଲରେ ରହିପାରବେ, ପୁଅମାନେ ଭଲରେ ରହିପାରବେ, ତାକୁ କରବାର୍ ଲାଗି ଆମେ ତାର ସାଙ୍ଗେ ପଦକ୍ଷେପ ନେବୁ।
ମ୍ୟାଡ଼ାମ, ଆପଣ ଜଣେ ଆଦିବାସୀ ନେତ୍ରୀ ଆଉ ବିଗତ ଦିନରେ ଆପଣ କଳାହାଣ୍ଡି ସାଂସଦ ପ୍ରାର୍ଥିନୀ ଭାବେ ବି ଠିଆ ହେଇଥିଲେ। ତ କଳାହାଣ୍ଡି ଜିଲ୍ଲାରେ ଏଟ୍ରୋସିଟି SC ଆଉ ST ମାନଙ୍କ ଉପରେ ବହୁତ ବଢ଼ୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଜିଲ୍ଲାରେ ଗୋଟେ ଏଟ୍ରୋସିଟି ରୋକିବା ଲାଗି ଗୋଟେ ଭିଜିଲାନ୍ସ ମନିଟରିଂ କମିଟି ଗଠନ କରାଯିବା କଥା। ତ ଜିଲ୍ଲାରେ ଯେନ୍ଟା ଅଛି ସେଟା ନିଷ୍କ୍ରିୟ ଅଛି, ଆଉ ସବ୍ ଡିଭିଜନାଲ ଲେଭେଲରେ ଯେନ୍ଟା ହେବାର କଥା ସେଟା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ନାଇଁ ହେବା। ଆପଣଙ୍କ ପାଖେ କିଛି ତଥ୍ୟ ଅଛି କି ତାର ବିଷୟରେ?
ଦେଖନ୍ତୁ, ଆମେ ମଝିରେ ଯେତିକି ବେଲେ କଲେକ୍ଟର ସାଙ୍ଗେ କଥା ହେଇଥିଲୁ ଯେ ଇନେ ପେସା ଆକ୍ଟ କଡ଼ାକଡ଼ି ଭାବରେ ଲାଗୁ କରବାର ଜରୁରୀ ଅଛି। ଯଦି ପେସା ଆକ୍ଟ ଲାଗୁ ହେଇଯିବା, ତାହେଲେ ଏଟ୍ରୋସିଟିରୁ ସବୁ ସମାଧାନ ହେଇପାରବା। ତେଣୁକରି ଆମେ ତ ରିକ୍ୱେଷ୍ଟ କରମୁ କଲେକ୍ଟରକେ ନହେଲେ ଯାହା ଆଗକୁ ହେବା କଥା କର୍ମୁ।
ଓଡ଼ିଶାରୁ ମୁଖ୍ୟ ପ୍ରତିନିଧି ଅଜିତ କୁମାର ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।